ଯେ 4000 କୋଟି ଟଙ୍କା ଆସିଲା କେଉଁଠୁ, ତାର ମୂଳ ସୋର୍ସ କ'ଣ, କେଉଁ ହେଡ଼ରୁ ଆସିଲା? ଏବଂ ବିଧାନସଭାରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପରେ ମୁଦ୍ଦା ଉଠେଇ ହାଉସ୍କୁ ବନ୍ଦ କରୁଛନ୍ତି। ଓଡ଼ିଶାବାସୀ ଦେଖୁଛନ୍ତି, ଇଏ ବିରୋଧୀଙ୍କର ଏ ଭଳିଆ ଘୃଣ୍ୟ ଚକ୍ରାନ୍ତ ଷଡ଼ଯନ୍ତ୍ର କେବେ ବି କାମ ଦେବନି।
ବିଧାନସଭା ଶେଷ ଶେଷ ହେବାକୁ ଲାଗିଲାଣି, ହେଲେ ଏବେ ବି ଗୃହ ଚାଲିପାରୁନି। ସାର୍, ଆମ ସହିତ ଅଛନ୍ତି ବିଜେପି ବିଧାୟକ ସନାତନ ବିଜୁଳି। ସାର୍, ପଚାରିବେ।
ଦେଖନ୍ତୁ, ବିରୋଧୀ ବିଧାନସଭାକୁ ଚଲେଇ ନ ଦେବା ପାଇଁ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର ଏବଂ ନାଟକବାଜି ଗୋଟେ ପରେ ଗୋଟେ ରଚନା କରିଚାଲିଛି। ତାଙ୍କର ପ୍ରଥମ ପ୍ରକୃତ କଥା ହେଲା, ତାଙ୍କର ଯେଉଁ ବିଜୁ ନବୀନ ଇନ୍ସପିରେସନ୍ ଫାଉଣ୍ଡେସନ୍ ଟ୍ରଷ୍ଟ ହେଇଛି 4000 କୋଟିରେ, ଯାଇକି ଦିଲ୍ଲୀ ଚାଣକ୍ୟପୁରରେ କରିଛନ୍ତି, ସେ ପର୍ଦ୍ଦାଫାଶ ହେଇଯାଉଛି। ଓଡ଼ିଶାବାସୀ ଜାଣି ନେଉଛନ୍ତି ଯେ 4000 କୋଟି ଟଙ୍କା ଆସିଲା କେଉଁଠୁ, ତାର ମୂଳ ସୋର୍ସ କ'ଣ, କେଉଁ ହେଡ଼ରୁ ଆସିଲା, କିଏ ଦେଲା ଏବଂ କେଉଁ କେଉଁ ହେଡ଼ରେ ଖର୍ଚ୍ଚ ହେଲା। ଇଏ ବିଷୟ ଓଡ଼ିଶାବାସୀ ଜାଣିବାର ଅଛି। ଇଏ ଗୋଟେ ମୁଦ୍ଦା। ଆଉ ଦ୍ୱିତୀୟ ମୁଦ୍ଦା ହେଉଛି, ରାଜ୍ୟସଭା ନିର୍ବାଚନରେ ବିଜୁ ଜନତା ଦଳ ବିପୁଳ ସଂଖ୍ୟାର ପରାଜୟ, ତାଙ୍କ ବିଧାୟକମାନେ ତାଙ୍କ କଥା ନ ମାନି କ୍ରସ୍ ଭୋଟିଂ କଲେ ଏବଂ ପ୍ରତି ଜିଲ୍ଲାରେ ବିଜୁ ଜନତା ଦଳ ସଂଗଠନ ଭୁଶୁଡ଼ି ପଡ଼ୁଛୁ। ଏ କଥାକୁ ଏ ଲଜ୍ଜାରୁ ଦୂରେଇବା ପାଇଁ ସିଏ ଲୋକମାନଙ୍କର, ଓଡ଼ିଶାବାସୀଙ୍କ ମାଇଣ୍ଡ ଆଟେନସନକୁ ଡାଇଭର୍ଟ କରୁଛନ୍ତି ଏବଂ ବିଧାନସଭାରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପରେ ମୁଦ୍ଦା ଉଠେଇ ହାଉସ୍କୁ ବନ୍ଦ କରୁଛନ୍ତି। ଓଡ଼ିଶାବାସୀ ଦେଖୁଛନ୍ତି, ଇଏ ବିରୋଧୀଙ୍କର ଏ ଭଳିଆ ଘୃଣ୍ୟ ଚକ୍ରାନ୍ତ ଷଡ଼ଯନ୍ତ୍ର କେବେ ବି କାମ ଦେବନି।
ସେ ନିଶ୍ଚିତ ଭାବରେ ଯେଉଁ ଭଳି ଦେଖିପାରିବେ, ଏବେ ବିଜୁ ବାବୁଙ୍କୁ ନେଇ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ସାର୍, ତାକୁ ନେଇ କ'ଣ?
ବିଜୁବାବୁଙ୍କ ପ୍ରତି ସମସ୍ତ ଓଡ଼ିଆବାସୀଙ୍କର ସମ୍ମାନ ରହିଛି। କେବଳ ବିଜୁବାବୁ ଓଡ଼ିଶା ଭିତରେ ସୀମିତ ନଥିଲେ, ସାରା ଭାରତବର୍ଷର ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଓଡ଼ିଶାର ଗର୍ବ ଗୌରବ ଏବଂ ଓଡ଼ିଶାର ବରପୁତ୍ର। ତେଣୁ ତାଙ୍କ ବିରୁଦ୍ଧରେ ଯେଉଁ ମନ୍ତବ୍ୟ ଦେଲେ ନିଶିକାନ୍ତ ଦୁବେ, ଯାହା କହିବା କଥା ସେ ସ୍ପଷ୍ଟୀକରଣ ଦେଇସାରିଛନ୍ତି ଏବଂ ସେ କହିସାରିଛନ୍ତି ବିଜୁବାବୁ ପ୍ରତି ସେମିତି କୌଣସି ଆପତ୍ତିଜନକ ମନ୍ତବ୍ୟ ଦେଇନାହାନ୍ତି। ଏବଂ ସିଏ ଜବାହରଲାଲ ନେହେରୁଙ୍କ କଥା ଉଠେଇଛନ୍ତି ଏବଂ ବିଜୁବାବୁ ଥିଲେ କଂଗ୍ରେସ ବିରୋଧୀ ଏବଂ ତାଙ୍କର ପୁଅ ନବୀନ ପଟ୍ଟନାୟକ ଯେଭଳି ଭାବରେ କଂଗ୍ରେସ ସହିତ ସଲାସୁତା କରି, କଂଗ୍ରେସ ସହିତ ଗଠବନ୍ଧନ କରି ନିର୍ବାଚନ ଲଢ଼ିବାକୁ ଲଢ଼ିଲା ରାଜ୍ୟସଭା, ଇଏ କେଉଁଠି ନା କେଉଁଠି ବିଜୁବାବୁଙ୍କର ସମ୍ମାନ ପ୍ରତି ଆଞ୍ଚ ଆସିଛି ଏବଂ ବିଜୁବାବୁଙ୍କ ଯେଉଁ ରାଜନୀତି କରୁଥିଲେ, ଯେଉଁ ଆଧାରରେ, ବିଚାର ଆଧାରରେ ତାକୁ ଏ ବିରୋଧ କରୁଛି। ତେଣୁ ନିଶ୍ଚିତ ଭାବରେ ବିରୋଧୀଙ୍କର ଏସବୁ ଯେତେ ଆଳ କରୁଛନ୍ତି ହାଉସ୍ ଚଲେଇ ନ ଦେବା ପାଇଁ, ଏ ତାଙ୍କର ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର।
ହାଉସ୍ ଶେଷ ହେବାକୁ ଲାଗିଲାଣି, ଆଉ କିଛି ଦିନ ମାତ୍ର ରହିଛି, କିନ୍ତୁ ଏବେ ବର୍ତ୍ତମାନ ପୂର୍ବରୁ କହିସାରିଲେଣି ଆଇନ ମନ୍ତ୍ରୀ, 12 କୋଟି ଟଙ୍କା ଲସ୍ କରିସାରିଲେଣି ବିରୋଧୀ ଖାଲି ହଟ୍ଟଗୋଳ କରି। ସାର୍, ଏଭଳି ସ୍ଥିତିରେ?
ହଁ, ଆରେ ଗୋଟେ ଗୋଟେ ଦିନ ବିଧାନସଭାରେ ଚାଲିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଓଡ଼ିଶାବାସୀଙ୍କର ଟିକସ ପଇସାରେ ଏ ବିଧାନସଭା ଚାଲୁଛି। ବିରୋଧୀ ଯଦି କୋଅପରେଟ୍ ନ କରିବେ, ବିରୋଧୀ ଯଦି ଗଠନମୂଳକ ସଜେସନ୍ ନ ଦେବେ, ଆଲୋଚନାକୁ ନ ଆସିବେ, ଆଲୋଚନା କଲେ ତ କେଉଁଠି ଭୁଲ ଅଛି ଆଲୋଚନା କଲେ ତ ଜଣାପଡ଼ିବ। ଯଦି ଆମେ ହାଉସ୍ ଖାଲି ବନ୍ଦ କରିବା, ବନ୍ଦ କରିବା, ବନ୍ଦ କଲେ କରିବାଟା କ'ଣ ସବୁ ସମସ୍ୟାର ସମାଧାନ କି? ହାଉସ୍ ଚାଲିଲେ, ଆଲୋଚନା ହେଲେ ଜଣାପଡ଼ିବ କାହାର ଠିକ୍, କାହାର ଭୁଲ, କେଉଁଟା ଉଚିତ, କେଉଁଟା ଅନୁଚିତ ଜଣାପଡ଼ିବ। କିନ୍ତୁ ଯଦି ତାହା ନ କରି ଖାଲି ବନ୍ଦ ଉପରେ ବନ୍ଦ କରି ଚାଲିବେ, କୌଣସି ଆଳ ଦେଖି ପ୍ରତ୍ୟେକ ଦିନ କ୍ୱେଶ୍ଚନ୍ ଆୱାର ବନ୍ଦ ହେବ, କେବଳ କ'ଣ ଏଇ ମୁଦ୍ଦା? ଆଉ କ'ଣ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ କିଛି ନାହିଁ? ବିରୋଧୀ ଦଳ ମାନେ ବିରୋଧୀ ଦଳର ଭୂମିକା ନୁହେଁ ଖାଲି ବନ୍ଦ କରିବା। ବିରୋଧୀ ଦଳର ଭୂମିକା ହେଉଛି ଗଠନମୂଳକ ସଜେସନ୍ କରିବା ସରକାରଙ୍କୁ। ତେଣୁ କେଉଁଠି ନା କେଉଁଠି ବିରୋଧୀ ଦଳ ତାଙ୍କର ଭୂମିକା ଠିକ୍ ଭାବରେ ନିଭାଉ ନାହିଁ।
ଶେଷ ପ୍ରଶ୍ନ ରହିବ, ଯେଭଳି ଦେଖିପାରିବେ ବିଧାୟିକା ମନୋରମା ମହାନ୍ତି ଯେଭଳି କହିଲେ ପୋଲିସକୁ ଚାପୁଡ଼ା ମାରିବେ, ବାଷ୍ଟାର୍ଡ ଭଳି ଏମିତି ଇଏ ବି କହିଲେ ପ୍ରେସମିଟ୍ କରିକି, ତାକୁ
ମୁଁ କହିସାରିଛି, ଗତକାଲି ମୁଁ ତା ଉପରେ କହିସାରିଛି। କୌଣସି ନିର୍ବାଚିତ ପ୍ରତିନିଧି ଏଭଳି ପୁଲିସ କର୍ତ୍ତବ୍ୟରତ ପୁଲିସକୁ ଏଭଳି କହିବାଟା ଠିକ୍ ନୁହେଁ। ମୁଁ ଅଲରେଡ଼ି ବିଧାନସଭାରେ ବି କହିସାରିଛି, କାଲି ମଧ୍ୟ ମିଡ଼ିଆରେ ଷ୍ଟେଟମେଣ୍ଟ ଦେଇସାରିଛି ଏ ବାବଦରେ।
ନିଶ୍ଚିତ ଦେଖିବାରେ ଆମ ସହିତ ଥିଲେ ବିଧାୟକ ସନାତନ ବିଜୁଳି। ଯେଭଳି ଭାବରେ ତେବେ ବିରୋଧୀମାନେ ହଟ୍ଟଗୋଳ କରିବା ପାଇଁ ବିଭିନ୍ନ ପ୍ରସଙ୍ଗ ନେଉଛନ୍ତି ଏବଂ ବିଧାନସଭା ଚଲାଇବାକୁ ଦେଉନାହାନ୍ତି ବୋଲି ସିଧା ସିଧା ଅଭିଯୋଗ କରୁଛନ୍ତି। ବିଧାନସଭା ପରିସରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମହାପାତ୍ରଙ୍କ ସହ ଏମ୍ ନରସିଂହଙ୍କ ରିପୋର୍ଟ, ସରକାର ନ୍ୟୁଜ୍।